ଆଡଭୋକେଟ ଘନଶ୍ୟାମ ଦାସ, ତମେ ଏଠିକି ଆସିବା ପାଇଁ ତମର ସାହସ କେମିତି ହେଲା?
ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି। ଆପଣଙ୍କ ନାତୁଣୀ ମିତା ମୋ ପରିବାରକୁ ଗୋଟେ ଭୟଙ୍କର ବିପଦରୁ ବଞ୍ଚେଇ ଦେଇଛି।
ମିତା? ମିତା କାଇଁ, କୋଉଠି?
ଆମ ଘରେ।
ତମ ଘରେ?
ଆଜ୍ଞା।
ମିତା ତମ ପରିବାରକୁ ବଞ୍ଚେଇ ଦେଇଛି ବୋଲି କହୁଛ। କଣ ହେଇଥିଲା ତମ ପରିବାର?
ଏଇ କଣ୍ଟ୍ରାକ୍ଟର ବିଜୟ ଦାସ, ମୋ ବଡ଼ ପୁଅ। କାଲି ରାତିରେ ଯୋଉ ପିଲାଟି ଏଠିକି ଆସିଥିଲା, ସେ ମୋ ସାନ ପୁଅ ସଞ୍ଜୟ।
ଓହୋ, ତମରି ବୋହୂ ତାହେଲେ ପୋଡ଼ି ହେଇକିରି ମରୁଥିଲା। ଆଚ୍ଛା, ସିଏ ସତରେ ଆତ୍ମହତ୍ୟା କରୁଥିଲା ନା ତମେ ସମସ୍ତେ ମିଶି ତାକୁ କିରୋସିନ ଢାଳି ପୋଡ଼ି ଦଉଥିଲ?
ସେତେବେଳେ ଆମେ କେହି ଘରେ ନଥିଲୁ, ବିଶ୍ୱାସ କରନ୍ତୁ।
ଜାଣେ, ଘଟଣାଟାକୁ ସେମିତି ରୂପ ନଦେଲେ ଆତ୍ମହତ୍ୟା ବୋଲି ସାବ୍ୟସ୍ତ କରିବ କେମିତି?